ଆଜି କେନ୍ଦ୍ର ସରକାର କରୋନା ଭାଇରସକୁ ଦୃଷ୍ଟିରେ ରଖି ଅର୍ଦ୍ଧସାମରିକ ବାହିନୀର ଯବାନମାନଙ୍କ ଜରୁରୀ ନଥିବା ଛୁଟିଗୁଡ଼ିକ ବାତିଲ ହେବ ବୋଲି ଘୋଷଣା କରିଛନ୍ତି। ଏହାଦ୍ୱାରା ଅଯଥା ଯାତ୍ରା କରି ଯବାନମାନେ କରୋନା ଭାଇରସରେ ଆକ୍ରାନ୍ତ ହେବେ ନାହିଁ। ଯବାନମାନେ ନିଜ ସହ ସାଧାରଣ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ବ୍ୟବସ୍ଥା କରିପାରିବେ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ମେଡିକାଲ ୱିଙ୍ଗ ପକ୍ଷରୁ ଏକ 4 ପୃଷ୍ଠାର ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିସହ ପଦୋନ୍ନତି ମେଡିକାଲ